କୁଶୁର୍ଲାଠାରେ ଆରମ୍ଭ ହୋଇଯାଇଛି କଳାହାଣ୍ଡି ପ୍ରସିଦ୍ଧ ମକର ମେଳା। କଳାହାଣ୍ଡି ଶବ୍ଦ କଳା ଓ ହାଣ୍ଡି ଦୁଇଟି ଶବ୍ଦର ସମାହାର। କଳାର ଅର୍ଥ ହେଉଛି ମାନବିକ କୌଶଳ ଓ ହାଣ୍ଡି ହେଉଛି ପାତ୍ର। ମୋଟାମୋଟି କହିବାକୁ ଗଲେ ଏହା ହେଉଛି କଳାର ଗନ୍ତାଘର ବା କଳାର ଭଣ୍ଡାର। ତେବେ ବ୍ରିଟିଶ ରାଜୁତି କାଳରେ କଳାହାଣ୍ଡି ନାମ ଥିଲା କୋରଣ୍ଡ ରାଜ୍ୟ। ତେବେ ଏହି ପବିତ୍ର କଳାହାଣ୍ଡି ମାତୃଭୂମିରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କୁଶୁର୍ଲା ନୀଳକଣ୍ଠେଶ୍ୱର ପୀଠ। ଏଠାରେ ଅନୁଷ୍ଠିତ ମକର ମେଳା ଅଞ୍ଚଳର ସାଧାରଣ ଲୋକଙ୍କ ଜୀବନ ଜୀବିକା ସହ ଜଡ଼ିତ ଥିବାରୁ ଏହା ବେଶ ଗୁରୁତ୍ୱ ବହନ କରେ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା, ଏମରାମପୁର, ନର୍ଲା ଏବଂ କେସିଙ୍ଗା ବ୍ଲକ ସୀମାନ୍ତରେ ଥିବା କୁଶୁର୍ଲା ନୀଳକଣ୍ଠେଶ୍ୱର ପୀଠରେ 1951 ମସିହାଠାରୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନରୁ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ଏଠାରେ ହେଉଥିବା ମକର ମେଳାରେ ଆଖପାଖ ଅଞ୍ଚଳର 52 ଖଣ୍ଡ ଗାଁର ଆଦିବାସୀ ଲୋକେ ସାମିଲ ହୋଇଥାନ୍ତି। ନେତ୍ରାନନ୍ଦ ବଡ଼ମାଲି ପୂଜକ। ମକର ସଂକ୍ରାନ୍ତି ପୂର୍ବଦିନ ନେଉଳ ଘର ପ୍ରବେଶ ପରେ ସଂକ୍ରାନ୍ତି ଦିନ ନୀଳକଣ୍ଠେଶ୍ୱରଙ୍କଠାରେ ଯଥାବିଧି ପୂଜା କରି ମକର ଚାଉଳ ଅର୍ପଣ ହେଲା ପରେ ହରଗୌରୀଙ୍କୁ ରଥାରୂଢ଼ କରି ଗ୍ରାମ ପରିକ୍ରମା କରାଯାଏ। ହରଗୌରୀଙ୍କୁ ଗାଁର ପ୍ରତି ଘରେ ଝୋଟି ମୁରୁଜ ଆଙ୍କି ସ୍ୱାଗତ କରି ତାଙ୍କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ପୂଜକଙ୍କ ଦ୍ୱାରା ପ୍ରଦତ୍ତ ହରଗୌରୀଙ୍କ ପ୍ରସାଦ ଭାବେ ମକର ଚାଉଳକୁ ଯୁବକ, ଯୁବତୀ, ଶିଶୁମାନେ ଖାଇ ଏକ ଭିନ୍ନ ସମ୍ପର୍କ ସୃଷ୍ଟି କରିବାର ପରମ୍ପରା ରହିଛି, ଯାହାକୁ ମକର ସଙ୍ଗାତ ମିତ ଜାଇଫୁଲ ମଲିଫୁଲ କୁହାଯାଏ। ଯାତ୍ରାର ଶେଷ ଦିନରେ ମନ୍ଦିର ପରିସରରେ ଥିବା ଚଣ୍ଡୀପୀଠରେ ଆଦିବାସୀମାନେ ବଳି ଦେବାର ପ୍ରଥା ରହିଛି। କୁଶୁର୍ଲା ମକର ମେଳାରେ କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ ସମେତ ଛତିଶଗଡ଼ ଅଞ୍ଚଳରୁ ଶ୍ରଦ୍ଧାଳୁ ଓ ବ୍ୟବସାୟୀମାନେ ଆସିଥାନ୍ତି। ବିଶେଷ କରି ମକର ସମୟରେ ଅଞ୍ଚଳରେ ବିବାହ କାର୍ଯ୍ୟ ଚାଲୁଥିବାରୁ ଲୋକେ ଘରକରଣା ସାମଗ୍ରୀ ଗୁଡ଼ିକ ଏହି ମେଳାରୁ ହିଁ କ୍ରୟ କରିବାକୁ ଭିଡ଼ ଲଗାଇଥାନ୍ତି। ଚଳିତ ମକର ମେଳାରେ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନଥିବା ସହ ଏହି ପୀଠ ଓ ମେଳାକୁ ରାଜ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟିକୁ ଅଣାଯିବା ପାଇଁ ଚେଷ୍ଟା କରିବି ବୋଲି ନର୍ଲା ବିଧାୟକ କହିଛନ୍ତି। ପ୍ରତିବର୍ଷ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ 13ରୁ 18 ତାରିଖ ଯାଏଁ ମକର ମେଳାଟି ସମାସମାହାରରେ ପାଳିତ ହୋଇଥାଏ। କିମ୍ବଦନ୍ତୀ କହେ, 1951 ମସିହାରେ କୁଶୁର୍ଲା ଅଞ୍ଚଳର 5 ଜଣ ମୁଖିଆ ଯାଇଥିଲେ ଶ୍ରୀକ୍ଷେତ୍ରକୁ। ସେଥିରେ ଚନ୍ଦ୍ରଭାଗା କଥା ବର୍ଣ୍ଣନା କରି ନିଜ ଗାଁକୁ ଆସି ନିଜ ଅଞ୍ଚଳରେ ମଧ୍ୟ ମକର ମେଳା ଅନୁଷ୍ଠିତ କରିବେ। କୁଶୁର୍ଲାରେ ହେଉଥିବା ମକର ମେଳା ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଜିଲ୍ଲାର କଳାହାଣ୍ଡି ଉତ୍ସବ ଏବଂ ମକର ମେଳା ଏକ ସଙ୍ଗେ ହେଉଥିବାରୁ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବର ତାରିଖ ପରିବର୍ତ୍ତନ କଲେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଲେ ମକର ମେଳା ଆହୁରି ଜମନ୍ତା ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି।
କୁଶୁର୍ଲା ମକର ଯାତ୍ରାରେ ମୁଁ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ଆମର ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଆଜି ମକରରେ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ ଯେତେ ଶ୍ରୋତା ଆପଣଙ୍କର ଏଇଟା ଶୁଣିବେ, ସେମାନେ ଓଡ଼ିଶାର ଯେକୌଣସି କୋଣରେ ଯାହା ପାଖକୁ ବି ଯିବେ, ସେ ସମସ୍ତଙ୍କୁ ଆଜି ମୁଁ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଯେଉଁମାନେ ରହୁଛନ୍ତି ସେ ସମସ୍ତଙ୍କୁ, ବାହାରେ ବି ଯେଉଁମାନେ ଅଛନ୍ତି, ବିଦେଶରେ ବି ଅଛନ୍ତି, କୁଶୁର୍ଲା ମକର ଯାତ୍ରା କମିଟି ତରଫରୁ, ଆମ ଏଇ ଅଞ୍ଚଳ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମୋର ପ୍ରଣାମ ଜଣାଉଛି।
ଆମର ଗୋଟେ ମକର ମେଳା କମିଟି ଅଛି, ଯିଏକି ଆମର ସମ୍ପୂର୍ଣ୍ଣ ମକର ମେଳାର ଦାୟିତ୍ୱ ନେଇଥାଏ। ଆଜିର ଆମର 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀମାନଙ୍କର ସୁବିଧା କରାଯାଏ। ଦର୍ଶନ କିପରି ସେମାନେ ଶୃଙ୍ଖଳିତ ଭାବରେ କରିବେ। ଆମର ରାତି ପାହାନ୍ତିଆ ପ୍ରାୟ 3ଟାରୁ ଦର୍ଶକମାନଙ୍କର ଭିଡ଼ ହେଇଯାଏ।
ଠାକୁର ଦର୍ଶନ ସହିତ କ'ଣ କ'ଣ?
ହେଉଛି ମୋର ପ୍ରଭୁ ପାଖରେ କେମିତି ଦିନ କଟିବ, ସେଇ ଆଶା ବିଶ୍ୱାସ ନେଇ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
କୁଶୁର୍ଲା ମକର ମେଳା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ପ୍ରତିବର୍ଷ ଜାନୁଆରୀ ମାସର 12 ତାରିଖ ଦିନ ଏ ମକର ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ସେଇଦିନ
Press the bell icon on the YouTube app and never miss another update.